ହାଏ, ହ୍ୟାଲୋ, ନମସ୍କାର, welcome to my channel The Seshadri. So friends, ଗାଧୋଇ ପାଧୋଇ ମୁଁ ରେଡ଼ି ହେଇକି ମୋର ବ୍ଲଗ୍ ସୁଟ୍ କରୁଛି ଆଜି। ଆଜି ମୁଁ ମୋ ଲଞ୍ଚରେ ବନେଇଛି ରାଇସ୍ ଆଣ୍ଡ ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀଟା ଭଲ ହେଇଛି, କିନ୍ତୁ ରାଇସ୍ ମୋର ପଖାଳ ହେଇଯାଇଛି ଆଜି। ତ ଫ୍ରେଣ୍ଡସ୍, ଲଞ୍ଚ ମୋର ବନି ସାରିଛି। ତ ମୁଁ ଏବେ ଆସିକି ମୋ ପାଇଁକି ଚା ବନାଉଛି, ଯେଉଁଟାକି ମୋତେ ଡେଲି ମର୍ଣ୍ଣିଂରେ ଦରକାର। ମୋତେ ଚା ବହୁତ ପସନ୍ଦ।
ମୁଁ ବ୍ରେକଫାଷ୍ଟ ଅଲରେଡ଼ି କରିସାରିଛି, କେବଳ ଚା ବନେଇକି ମୋତେ ଚା ପିଇକି ଯିବାର ଅଛି। ମର୍ଣ୍ଣିଂରୁ ଉଠିକି ସକାଳୁ ନିଜ ପାଇଁକି ଲଞ୍ଚ ବନେଇକି, ବ୍ରେକଫାଷ୍ଟ ବନେଇକି ଖାଇବା ବହୁତ କଷ୍ଟ, ଆଉ ସେଥିରେ ପୁଣି ବାହାରିକି ରେଡ଼ି ହେଇକି ଅଫିସ୍ ଯିବାକୁ ବି ପଡ଼ିବ।
ତ ଏବେ ଫ୍ରେଣ୍ଡସ୍, ମୋର ଚା ରେଡ଼ି, ମିନ୍ସ ଚା ଟିକେ ଟାଇମ୍ ଲାଗିବ ବନିବା ପାଇଁକି।
ଚା ବସେଇ ଦେଇକି ଆସିଛି ମୋ ପାଇଁକି। ତ ଏବେ ଚା ତିଆରି ହେଉଥିବ, ମୁଁ ସେଇ ଟାଇମ୍ରେ ଟିକେ ଅଫିସ୍ ପାଇଁ ବି ରେଡ଼ି ହେଇଯାଉଛି, because ମୋତେ ଆଜି ଅଫିସ୍ ଯିବାର ବି ଅଛି। ମେକଅପ୍ ସାମାନ, ମୋ ମେକଅପ୍।
ତ ଫ୍ରେଣ୍ଡସ୍, ଏବେ ଯେହେତୁ ମୁଁ ନିଜେ ମୋର ଭିଡ଼ିଓ ସୁଟ୍ କରୁଛି ନା, ତ ଭିଡ଼ିଓ ସହିତ ମେକଅପ୍ ନେବା ପସିବୁଲ୍ ନାହିଁ। ତ ମୁଁ ମେକଅପ୍ ହେଇସାରେ, ଦେନ୍ ମୋର ଭିଡ଼ିଓ କଣ୍ଟିନ୍ୟୁ କରିବି ଏଗେନ୍।
ଫ୍ରେଣ୍ଡସ୍, ମୁଁ ଏବେ ମେକଅପ୍ ହେଇକି ଆସିସାରିଛି। ଆପଣ ଏଇ ଭିଡ଼ିଓରେ ନା ବିଫୋର୍ ମେକଅପ୍ ଆଣ୍ଡ ଆଫ୍ଟର ମେକଅପ୍ର ଲୁକ୍ ଦେଖିପାରିବେ ମୋର।
ତ ମୁଁ ନା କାଲି ନୂପୁର ମେହେନ୍ଦି ଆଣିକି ମୋ ହେୟାରରେ ଟିକେ ଲଗେଇଥିଲି। ମୁଁ ଦେଖୁଛି ମୋର କଲର୍ ହେଇଛି କି ନାହିଁ, କିନ୍ତୁ ଲାଗୁନି କଲର୍ ହେଲା ଭଳି। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୋର ମେକଅପ୍ ହେଲା ଭିତରେ ମୋ ଚା ବି ରେଡ଼ି ହେଇଯାଇଛି।
ଇଏ ଆସିଗଲା ମୋର ଗରମା ଗରମ ଚା। ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ପାଇଁକି ରେଡ଼ି, ଅଫିସକୁ ବାହାରିଲି। ତ ଆପଣମାନେ ନା ଭିଡ଼ିଓ ଆଜି ମିସ୍ ହିଁ କରିବେନି, ମୋ ସହିତ ଆଜି ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ, କାହିଁକିନା ମୁଁ ଆଜି ମୋର ଡେଲି ଅଫିସ୍ ଯିବାର ରୋଡ଼ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ସି ଭ୍ୟୁ ରୋଡ଼, ଆଣ୍ଡ ଆପଣମାନେ ବହୁତ ଏନ୍ଜୟ କରିବେ। ସୋ ମୁଁ ସବୁଦିନ ଭଳି ଆଜି ବି ଅଫିସ୍ ପାଇଁ ଲେଟ୍। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା and sea view road enjoy କରିବା, ଆଣ୍ଡ ମୋ ସହିତ ଆପଣ ବି ଆସିଯାଆନ୍ତୁ, ଏନ୍ଜୟ କରିବା ସାଙ୍ଗ ହେଇକି।
ଯେହେତୁ ଫ୍ରେଣ୍ଡସ୍, ମୁଁ ଅଫିସ୍ ରାପିଡ଼ୋରେ ଯାଉଛି, ତ ପବନରେ ମୋ ହେୟାର୍ ଖରାପ ହେଇଯିବ, ସେଥିପାଇଁ ମୁଁ ଟିକେ ସ୍କାର୍ଫ ବାନ୍ଧିଦେଇଛି ହେୟାର୍ କେୟାର୍ ପାଇଁକି।
ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ଦେଖାଯାଉଛି, ସାମ୍ନାରେ ମାଉଣ୍ଟେନ୍ ଅଛି। ଆଣ୍ଡ ଭାଇଜାକରେ ଯେହେତୁ ପୁରା ମାଉଣ୍ଟେନ୍ ହିଁ ଭରିକି ଅଛି ନା, ତ ଆପଣ ଯୁଆଡ଼େ ବି ଯିବେ ସେଠି ମାଉଣ୍ଟେନ୍ ଭ୍ୟୁ ହିଁ ଆସିବ ଆପଣଙ୍କୁ। ମୁଁ ନା ଏବେ ମାର୍କେଟ ରୋଡ଼ରୁ ବିଚ୍ ରୋଡ଼କୁ କନେକ୍ଟ କଲି। ତ ଏଠି ଆପଣ ଦେଖିପାରୁଥିବେ ସାମ୍ନାରେ ମାଉଣ୍ଟେନ୍ ଅଛି। ତ ଏଇ ରୋଡ଼ରେ ନା ଆପଣ ଗୋଟେ ସାଇଡ଼୍ରେ ସମୁଦ୍ର ଆଉ ଗୋଟେ ସାଇଡ଼୍ରେ ପାହାଡ଼ ମିଳିଯିବ। ତ ଆପଣ ଏଇ ରୋଡ଼ରେ ଗଲାବେଳେ ବୋଥ୍ ସି ବିଚ୍ ଆଣ୍ଡ ମାଉଣ୍ଟେନ୍ର ଏକ୍ସପିରିଏନ୍ସ ଆପଣ ପାଇପାରିବେ।
Your eyes, your kisses burn my skin. I feel so empty inside.
A road, ଏ ପାହାଡ଼ ସାଇଡ଼୍ରେ ସମୁଦ୍ର କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ମୋତେ ନା ଏ ରୋଡ଼ରେ ଗଲାବେଳେ ସବୁଠାରୁ ଏଇ ଜାଗାଟା ହିଁ ଭଲ ଲାଗେ। ଆପଣ ଦେଖିପାରୁଥିବେ, ଏମିତି ମୁଁ ପୁରା ଉପରେ ଉପର ରୋଡ଼ରେ ଯାଉଛି ନା, ସାମ୍ନାରେ ଦେଖିପାରୁଥିବେ ପୁରା ଭାଇଜାଗ ସିଟି ଆପଣଙ୍କୁ ଦେଖାଯାଉଛି, ଆଣ୍ଡ ଗୋଟେ ସାଇଡ଼୍ରେ ପାହାଡ଼ ଅଛି ଆଣ୍ଡ ଗୋଟେ ସାଇଡ଼୍ରେ ସମୁଦ୍ର ଅଛି। ଏଇ ଜାଗାଟା ପୁରା ମସ୍ତ। ବିଚ୍ ରୋଡ଼ ସରିଗଲା, ତ ଏବେ ଆମେ ଏଗେନ୍ ସିଟି ରୋଡ଼କୁ କନେକ୍ଟ ହେଉଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଗଛ ଲାଗିଛି ରୋଡ଼ ସାଇଡ଼୍ରେ, ଆଣ୍ଡ ମୋତେ ତ ଗ୍ରିନେରୀ ବହୁତ ପସନ୍ଦ, ତ ମୋତେ ରୋଡ଼ ବି ବହୁତ ଭଲ ଲାଗେ। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଫୁଲ ଗଛ ଲାଗିଛି ଆଣ୍ଡ ଛୋଟ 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 ଫୁଲ ବି ହେଇଛି। ବହୁତ ସୁନ୍ଦର ଲାଗୁଛି ରୋଡ଼।
Losing myself in the endless memories of the end right from the start. You're an obsession in my head, I can't forget your eyes.
A colourful flowers କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ ରୋଡ଼ରେ। ମୁଁ ଡେଲି ଏନ୍ଜୟ କରି କରିକା ଯାଉଛି ଏସବୁ।
ଏ ରୋଡ଼ରେ ମୋତେ ସବୁଠାରୁ ଏଇ ପାର୍ଟଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେତେ ସାରା ଫୁଲ ଗଛ ଲାଗିଛି ଆଣ୍ଡ କେତେ ସୁନ୍ଦର ସୁନ୍ଦର ଫୁଲ ବି ଫୁଟୁଛି। ଆଣ୍ଡ ଏଠି ସମସ୍ତେ କେମିତିକା ୱାଟର ଫାଉଣ୍ଟେନ୍ ବି ଅଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏଇଠି ୟୁଟର୍ନ ହେବା ଟାଇମ୍ରେ ବି ଆପଣ ଦେଖିପାରୁଥିବେ, ଫୁଲ ଗଛରେ କେତେ ସୁନ୍ଦର ସୁନ୍ଦର ଛୋଟ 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 ଫୁଲ ଫୁଟୁଛି ଆଣ୍ଡ କେତେ ସୁନ୍ଦର ୟୁଟର୍ନଟା ହେଇଛି।
ତ ଫ୍ରେଣ୍ଡସ୍, ଅଫିସ୍ ଆସିବା ରୋଡ଼କୁ ଏନ୍ଜୟ କରି କରିକା ମୁଁ ଆସିକି ପହଞ୍ଚି ଯାଇଛି ଅଫିସରେ। ତ ଏବେ ଆମେ ଅଫିସ୍ ଭିତରକୁ ଯିବା।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଅଫିସର କ୍ୟାଫେଟେରିଆ। ଏ ବିଲ୍ଡିଂରେ ଆମ ଅଫିସ୍ ସହିତ ନା ଆହୁରି ଅଲଗା ଅଲଗା କମ୍ପାନୀ ବି ଅଛି। ତ ଏଠି ଆମେ ସବୁ ଏମ୍ପ୍ଲୟ ଆସିକି ବ୍ରେକଫାଷ୍ଟ, ଲଞ୍ଚ ଏସବୁ କରୁ ଆଣ୍ଡ କଫି ବି ପିଉ ଏଇଠି ବସିକି। ତ କ୍ୟାଫେଟେରିଆକୁ ଛାଡ଼ିକି ଏବେ ଯିବା କ୍ୟାବିନ୍ ଭିତରକୁ। ସୋ ଫ୍ରେଣ୍ଡସ୍, ମୁଁ ବି ଆସିକି ଅଫିସରେ ପହଞ୍ଚି ଯାଇଛି। ନାଉ ମୋର office work start and office time already B start ହେଇଗଲାଣି। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, then please like, share and subscribe my channel. And ଆମେ ଏଗେନ୍ କଥା ଆମ ନେକ୍ସଟ ବ୍ଲଗ୍ରେ। Till then, take care, bye bye.